ଜଗତସିଂହପୁର ଜିଲ୍ଲା ଆଶ୍ରମ ପାଟଣାସ୍ଥିତ ବିଜୁ ପଟ୍ଟନାୟକ ସ୍ନାତକ ମହାବିଦ୍ୟାଳୟର ଯୁକ୍ତ 3 ପ୍ରଥମ ବର୍ଷର ଛାତ୍ରଛାତ୍ରୀଙ୍କୁ ମହାବିଦ୍ୟାଳୟ ପକ୍ଷରୁ ସ୍ୱାଗତ ସମ୍ବର୍ଦ୍ଧନା ପ୍ରଦାନ କରାଯାଇଛି। ଏହି ଅବସରରେ ଆୟୋଜିତ କାର୍ଯ୍ୟକ୍ରମରେ ଅଧ୍ୟକ୍ଷ ପ୍ରଦୀପ କୁମାର ଦାସଙ୍କ ଅଧ୍ୟକ୍ଷତାରେ ଆୟୋଜିତ ଉତ୍ସବରେ ମୁଖ୍ୟ ଅତିଥି ଭାବରେ ଅଧ୍ୟାପକ ହିମାଂଶୁ ଶେଖର ଆଚାର୍ଯ୍ୟ, ଶିକ୍ଷାବିତ୍ ବିଜୟ କୁମାର ପତି, ନିରଞ୍ଜନ ସାମନ୍ତ ସିଂହାର, ଅଧ୍ୟାପକ ପ୍ରଦ୍ୟୁମ୍ନ କୁମାର ସାହୁ, ନିବେଦିତା ମହାନ୍ତି, ଦିଲୀପ କୁମାର ଆଚାର୍ଯ୍ୟ, ବିପିନ ବିହାରୀ ପାତ୍ର, ଶ୍ରୀନିବାସ ଦାସ, ସ୍ମୃତିରଞ୍ଜନ ରାୟ ଓ ନମିତା ସାହୁ ପ୍ରମୁଖ ଯୋଗଦେଇ ଯୁକ୍ତ 3 ପ୍ରଥମ ବର୍ଷର ଛାତ୍ରଛାତ୍ରୀଙ୍କୁ ସ୍ୱାଗତ ସମ୍ବର୍ଦ୍ଧନା ଜଣାଇବା ସହିତ ତାଙ୍କର ଉଜ୍ଜ୍ୱଳ ଭବିଷ୍ୟତ କାମନା କରିଥିଲେ।
ପ୍ରଥମ ବର୍ଷ ପିଲାଙ୍କୁ ସ୍ୱାଗତ ସମ୍ବର୍ଦ୍ଧନା ଜଣାଯାଇଛି। ଏଇ ଯୁକ୍ତ 3 ଏବେ ଛାତ୍ରଛାତ୍ରୀଙ୍କ ପାଇଁ ଭବିଷ୍ୟତ ତିଆରି କରିବାର ମୂଳଦୁଆ କହିଲେ ଭୁଲ ହେବ ନାହିଁ, କାହିଁକିନା ଏଇ 3 ବର୍ଷ ହିଁ ସ୍ଥିର କରିବ ସେମାନେ ଭବିଷ୍ୟତରେ କ'ଣ ହେବେ ବା କ'ଣ ହେବାକୁ ଚାହୁଁଛନ୍ତି। ତେଣୁ ଆମେ ପିଲାମାନଙ୍କୁ ଏତିକି କହିବୁ ଯେ ସେମାନେ କଠିନ ପରିଶ୍ରମ କରନ୍ତୁ, ନିଜ ଉପରେ ଆତ୍ମବିଶ୍ୱାସ ରଖନ୍ତୁ ଏବଂ ଅଧ୍ୟୟନ ଜାରି ରଖନ୍ତୁ, ତାହେଲେ ଭବିଷ୍ୟତରେ ସେମାନେ ସଫଳତା ହାସଲ କରିପାରିବେ, ଏଥିରେ ସନ୍ଦେହର ଅବକାଶ ନାହିଁ।
ହଁ, ଆମ କଲେଜରେ ବର୍ତ୍ତମାନ +3 first year science, commerce and arts ଆମେ ନବାଗତ ପିଲାମାନଙ୍କ ପାଇଁ ଆଜି ଆମେ ଫ୍ରେସର୍ସ ମିଟିଂ କରିଛୁ, ଫ୍ରେସର୍ସ welcome meeting ଆମେ ଆଜି କରିଛୁ। ଏବଂ ଆମର ଯେଉଁ ପିଲାମାନେ ସବୁ ଆସୁଛନ୍ତି, ବହୁତ ମେଧାବୀ ଛାତ୍ରମାନେ ଆସୁଛନ୍ତି। ଆମ କଲେଜ ବର୍ତ୍ତମାନ SVM କଲେଜରେ ଯେତିକି ନମ୍ବରରେ ପିଲା ପାଉଛନ୍ତି, ତାଠୁ ଜଷ୍ଟ ଟିକିଏ କମ୍ ମାର୍କ ଆମ କଲେଜରେ ପାଉଛନ୍ତି। ବର୍ତ୍ତମାନ ଦ୍ୱିତୀୟ ସ୍ଥାନ ଜିଲ୍ଲାରେ ଆମ କଲେଜ ଅଛି। ଏବଂ ଯେଉଁ ମେଧାବୀ ଛାତ୍ରଛାତ୍ରୀମାନେ ଆମ କଲେଜକୁ ଆସୁଛନ୍ତି, ସେମାନେ ନିଶ୍ଚୟ ଭବିଷ୍ୟତରେ ଉନ୍ନତି କରିବେ ବୋଲି ମୋର ଆଶା ଏବଂ ଆକାଂକ୍ଷା। ବିଭିନ୍ନ ପ୍ରକାର ଆମେ ଉନ୍ନତିମୂଳକ କାର୍ଯ୍ୟ ଆମେ ହାତକୁ ନେଇଛୁ। ପିଲାମାନଙ୍କର କିପରି ଭଲ ଭାବରେ କ୍ଲାସ୍ ହେବ, ରେଗୁଲାର ଆମେ ପୁରା କ୍ଲାସ୍ ଆମ ଆରମ୍ଭ ହେଉଛି 8ଟାରେ ଆରମ୍ଭ ହେଉଛି, 6ଟାରେ 5:30ରେ କ୍ଲାସ୍ ଆମର ସରୁଛି। ଏବଂ ପିଲାମାନଙ୍କର ଟ୍ୟୁଟୋରିଆଲ କ୍ଲାସ୍ ହେଉଛି, ପର୍ସନାଲ କ୍ଲାସ୍ ପିଲାଙ୍କ ଆମେ ନେଉଛୁ, ପର୍ସନାଲ ଡାଉଟ୍ କ୍ଲିୟର କ୍ଲାସ୍ ମଧ୍ୟ ଆମେ କରୁଛୁ। ତ ପିଲାମାନଙ୍କର କୌଣସି ଅସୁବିଧା ହେବ ନାହିଁ ବୋଲି ମୁଁ ଆଶା କରିଛି। ଫ୍ୟାକଲ୍ଟି ଆମର ଭଲ ଫ୍ୟାକଲ୍ଟି ସମସ୍ତେ ଅଛନ୍ତି। ପ୍ରାୟ ଆମ କଲେଜର ଅଧ୍ୟାପକମାନେ, ମୁଁ ନିଜେ ମଧ୍ୟ ଡକ୍ଟରେଟ୍ କରିଛି, ଅଧ୍ୟାପକମାନେ ମଧ୍ୟ 7 ଜଣ ଅଧ୍ୟାପକମାନେ ଡକ୍ଟରେଟ୍ କରିଛନ୍ତି, ଏମଫିଲ୍ ଧାରୀ ଅଛନ୍ତି ଏବଂ ସମସ୍ତେ ଭଲ କ୍ୱାଲିଫାଏଡ୍ ଟିଚର୍ସ ଆର୍ here.
ଜଗତସିଂହପୁରରୁ ରୀତା ସାହୁଙ୍କ ରିପୋର୍ଟ, freetospeak.in।